ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 8 ତାରିଖ ଦିନ ବିଶ୍ୱବିଦ୍ୟାଳୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ବ୍ରହ୍ମପୁର ସ୍ଥିତ ଆମ୍ବାପୁର ବିବେକ ବିହାରଠାରେ ଆୟୋଜିତ ବିରାଟ ଜନସଭାରେ ଯୋଗଦେବେ। ସେହିଦିନ ସୁଭଦ୍ରା ଟଙ୍କା ବାଣ୍ଟିବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ କି ବିଜୁଳି ଦର? ଜାଣନ୍ତୁ କ'ଣ କହିଲେ ମନ୍ତ୍ରୀ। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଶକ୍ତିମନ୍ତ୍ରୀ କେଭି ସିଂହଦେଓ ଏକ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ବିଜୁଳି ଦର ବଢ଼ିନି ବୋଲି କହିଛନ୍ତି ମନ୍ତ୍ରୀ। ରାଉରକେଲାରେ ଶକ୍ତିମନ୍ତ୍ରୀ କେଭି ସିଂହଦେଓ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ସବୁଜ ହାଇଡ୍ରୋଜେନ୍ ବସ୍। କେନ୍ଦ୍ର ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ କାକ୍ଷା ଜାତୀୟ ସବୁଜ ହାଇଡ୍ରୋଜେନ୍ ତେବେ ମିଶନ ଅନ୍ତର୍ଗତ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଖୁବ୍ ଶୀଘ୍ର ସବୁଜ ହାଇଡ୍ରୋଜେନ୍ ବସ୍ ପ୍ରଚଳନ କରାଯିବ। ନୂତନ ଏବଂ ନବୀକରଣ ଶକ୍ତି ମନ୍ତ୍ରାଳୟ ଭୁବନେଶ୍ୱର, କୋଣାର୍କ, ପୁରୀ ରୁଟ୍ ସମେତ ଦେଶର ବିଭିନ୍ନ ରୁଟ୍ରେ ମୋଟ 37ଟି ଯାନ ତେବେ ବସ୍ ଏବଂ ଟ୍ରକ୍ ଚଳାଚଳ ପ୍ରସ୍ତାବକୁ ଅନୁମୋଦନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଦଳିବ ମେଡିକାଲର ରଙ୍ଗ। ଏଣିକି ବଦଳିବ ମେଡିକାଲର ରଙ୍ଗ। ବିଶେଷ କରି କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ବଡ଼ ମେଡିକାଲର ରଙ୍ଗ ବଦଳିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଶୀଘ୍ର ସମ୍ପୂର୍ଣ୍ଣ ହେବା ପରେ ଏହି ରଙ୍ଗ ବଦଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ପିଲା ଜନ୍ମ କର, ଜନସଂଖ୍ୟା ବଢ଼ାଅ, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟଲିନ ରାଜ୍ୟବାସୀଙ୍କୁ ପିଲା ଜନ୍ମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ପାର୍ଲାମେଣ୍ଟରେ ତାମିଲନାଡୁ ନେତାଙ୍କ ସଂଖ୍ୟା ବଜାୟ ରଖିବା ପାଇଁ ରାଜ୍ୟରେ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ସମସ୍ତ ସରକାରୀ ଛୁଟି ବାତିଲ। ରାଜ୍ୟର ବିଜେପି ସରକାର ଗତକାଲି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପରିବର୍ତ୍ତନ କରି ଏପ୍ରିଲ 24 ତାରିଖ କରିବା ପରେ ଆଜି ସବୁ ସ୍କୁଲ ଛୁଟି ଏବଂ କଲେଜ ଛୁଟି ବାତିଲ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗ ଆକାଉଣ୍ଟ, 50,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ତେବେ ଦୁଇ ଜୁନିୟର ଆକାଉଣ୍ଟ। ତେବେ ରାଇସ୍ ମିଲ୍ ମାଲିକଙ୍କର ବାକିଆ ବିଲ୍ ମଞ୍ଜୁରୀ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲା ଆକାଉଣ୍ଟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନ ମୁହାଁ ବିଦେଶୀ ନିବେଶକ, ତଳକୁ ଖସୁଛି ଭାରତର ସେୟାର ବଜାର, ଉପରକୁ ଉଠୁଛି ଚୀନ। ବିଦେଶୀ ନିବେଶକଙ୍କର ଟଙ୍କା ଟାଣି ନେଉଛି ଡ୍ରାଗନ। ଭାରତଠୁ ମୁହଁ ଫେରାଇ ନେଉଛନ୍ତି ବିଦେଶୀ ନିବେଶକ। ତେବେ ବିଦେଶୀ ନିବେଶକଙ୍କ ଦ୍ୱାରା ଅକ୍ଟୋବର 2024ରେ ଆରମ୍ଭ ହୋଇଥିବା ବିକ୍ରୟ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଗତ 5 ମାସର ତଥ୍ୟ ଦେଖିବା ତ ଏପର୍ଯ୍ୟନ୍ତ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପ୍ରାୟ 37 ବିଲିୟନ ଡଲାର ପ୍ରତ୍ୟାହାର କରିସାରିଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ମିଳିବା ପାଇଁ ଯାଉଛି ନୂଆ ପଡ଼ୋଶୀ। 2 ଦିନ ପରେ ଚନ୍ଦ୍ରରେ ବିକିବ ତେବେ କରିବ ଐତିହାସିକ ଲ୍ୟାଣ୍ଡିଂ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଅନୁକୂଳରେ ଜିଲ୍ଲା ନିଯୁକ୍ତି ମେଳା ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ। ତାଳବଣିଆ ଆଇଟିଆଇ ତେବେ ଖେଳ ପଡ଼ିଆଠାରେ ପୂର୍ବାହ୍ନ 9ଟାରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ ବୋଲି 7 ତାରିଖରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚୀନ ମୁହାଁ ବିଦେଶୀ ନିବେଶକ, ତଳକୁ ଖସୁଛି ଭାରତର ସେୟାର ବଜାର, ଉପରକୁ ଉଠୁଛି ଚୀନ। ବିଦେଶୀ ନିବେଶକଙ୍କର ଟଙ୍କା ଟାଣି ନେଉଛି ଡ୍ରାଗନ। ଭାରତଠୁ ମୁହଁ ଫେରାଇ ନେଉଛନ୍ତି ବିଦେଶୀ ନିବେଶକ। ତେବେ ବିଦେଶୀ ନିବେଶକଙ୍କ ଦ୍ୱାରା ଅକ୍ଟୋବର 2024ରେ ଆରମ୍ଭ ହୋଇଥିବା ବିକ୍ରୟ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଗତ 5 ମାସର ତଥ୍ୟ ଦେଖିବା ତ ଏପର୍ଯ୍ୟନ୍ତ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପ୍ରାୟ 37 ବିଲିୟନ ଡଲାର ପ୍ରତ୍ୟାହାର କରିସାରିଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପାଇଁ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ, 1083 ପଦବୀ ଖାଲି, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ଶ୍ରୀକ୍ଷେତ୍ର ପୁରୀ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁରୀରେ ତେବେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଶ୍ରୀମନ୍ଦିର ସୁରକ୍ଷା ଓ ତେବେ ଦର୍ଶନ ଗହଳିକୁ ଶୃଙ୍ଖଳିତ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ତେବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିଲାଗି ମୋଟ 1083 ପଦବୀ ସୃଷ୍ଟି କରାଯାଇଅଛି। ଏଥିରେ ବିଭିନ୍ନ ବର୍ଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ। ଫଳରେ ରୋଜଗାର ମଧ୍ୟ ସୃଷ୍ଟି ହେବ।
ତେବେ ସୂଚନା ରହୁଛି କି ଷ୍ଟାର୍ଟ ଆମଡ଼ା ତେବେ କ୍ୟାଡରର ଗୋଟିଏ କମାଣ୍ଡୋ, ଦୁଇଟି ଡେପୁଟି କମାଣ୍ଡୋ, 10ଟି ଆସିଷ୍ଟାଣ୍ଟ କମାଣ୍ଡୋ, 8 inspector, 31 sub inspector, 24 assistant sub inspector ପଦବୀ ପୂରଣ କରାଯିବ ବୋଲି ସୂଚନା ରହୁଛି। ଏହିପରି ଅନେକ ପଦବୀ ପୂରଣ। ପରବର୍ତ୍ତୀ ଖବର, ଗ୍ରାଜୁଏଟ୍ ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଇଡିବିଆଇ ବ୍ୟାଙ୍କରେ ତୁରନ୍ତ କରନ୍ତୁ ଆବେଦନ। ସ୍ନାତକୋତ୍ତର ପ୍ରାର୍ଥୀଙ୍କ ପାଇଁ ଆଇଡିବିଆଇ ବ୍ୟାଙ୍କ ଏକ ଖୁସି ଖବର ନେଇ ଆସିଛି। ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଚାହୁଁଥିଲେ ତୁରନ୍ତ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରିପାରିବେ। ଏଥିପାଇଁ ମାର୍ଚ୍ଚ 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଆବେଦନ ପାଇଁ ଅନଲାଇନ୍ ୱେବସାଇଟକୁ ଯିବା ପାଇଁ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଭୂକମ୍ପ ପରେ ଭୟଙ୍କର ସୁନାମି। ରାଜ୍ୟକୁ ମାଡ଼ି ଆସୁଛି ବଡ଼ ବିପଦ। ତେବେ ପ୍ରଥମେ ହେବ ବଡ଼ ଭୂକମ୍ପ ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମି। ତେବେ ଏମିତି କିଛି ଏବେ ଏନେଇ ଆକଳନ କରିଛନ୍ତି ବୈଜ୍ଞାନିକ। ତେବେ ଭୂତର ବିପଦ, ତେବେ ଚିନ୍ତାରେ ବୈଜ୍ଞାନିକ। ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିମି ଗଭୀର ଭିତରେ ଭୂକମ୍ପ ହେବା ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପୂର୍ବରୁ କେବେ ସମୁଦ୍ରର ଏତେ ତଳେ ତେବେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକ। କିନ୍ତୁ ଏହି ଘଟଣା ପରେ ବୈଜ୍ଞାନିକଙ୍କ ତନାଘନା ଆରମ୍ଭ କରିଛି ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି। ଏହି ସଂସ୍ଥା ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ଜୟନ୍ତୀରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବାକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଆଜି ତେବେ ଜୟଦେବ ଭବନରେ ସନ୍ଧ୍ୟା 7ଟାରେ ତେବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ସମାରୋହରେ ପାଳନ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ନବୀନଙ୍କୁ ଆସିବା ପାଇଁ ସ୍ୱତନ୍ତ୍ର ଚିଠି କରିଛନ୍ତି ମାଝୀ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବଡ଼ ଖବର। ଟ୍ରମ୍ପଙ୍କ ଜିଦି, ପ୍ରଥମେ ଶାନ୍ତି ଆଲୋଚନା ପରେ ହେବ ସହାୟତା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଘଟିଥିବା ତୁ ତୁ ମେ ମେ ସାରା ବିଶ୍ୱରେ ଚର୍ଚ୍ଚା ଏବେ ଖବର ପାଲଟିଅଛି। ଆଉ ଏହି ଆଶଙ୍କା ମଧ୍ୟରେ ତେବେ ଆଶଙ୍କା କରାଯାଉଥିଲା କି ହୁଏତ କିଛି ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି ଆମେରିକା ରାଷ୍ଟ୍ରପତି, ଏମିତି କିଛି ହୋଇନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମିଳିବ 15,000 ଟଙ୍କା, ତିନୋଟି କିସ୍ତି ଦେବେ ସରକାର। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ତେବେ ଆଜି ତେବେ 5 ତାରିଖ, କାଲି 6 ତାରିଖ, ଏଥିରେ ଆଉ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ ଯାଉଥିବା ବେଳେ ଏହାର ଦିନକ ପରେ ଅର୍ଥାତ୍ ମାର୍ଚ୍ଚ ମାସ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେବେ ମାର୍ଚ୍ଚ ମାସ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ମିଳିବା ପାଇଁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଏକାବେଳେକେ ଆସିବ ସୁଭଦ୍ରା ଯୋଜନା ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତେବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା ମାର୍ଚ୍ଚ 6 ତାରିଖ ଅର୍ଥାତ୍ ଗୁରୁବାର ଦିନ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବା ପୂର୍ବରୁ ମୋଟ 98 ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଛି। ତେବେ ଆଉ କିଛି ମହିଳାଙ୍କ ଖାତାକୁ 6 ତାରିଖରେ ସୁଭଦ୍ରା ଟଙ୍କା ଆସିବ। ତେବେ ଏହା ପୂର୍ବରୁ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଆମର ସୌଭାଗ୍ୟ, ଆମେ କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଉଛୁ। ଏବେ ଗାଁର ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ପୂର୍ବରୁ 98 ଲକ୍ଷ ଦେଇଥିଲୁ, ତେଣୁ ଆସନ୍ତା 6 ତାରିଖରେ କାଲି ଯାହା ବାକି ଅଛି ସେ ଟଙ୍କା ଦେବୁ। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇବେ ଟଙ୍କା। ଏଥିରେ ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ହେଉଛି ମାର୍ଚ୍ଚ ମାସ 31 ତାରିଖ। ଏହି 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ରାକ୍ଷୀ ବନ୍ଧନ ଭିତରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଭର୍ତ୍ତି ସୁଯୋଗ, ଜାଣନ୍ତୁ କେମିତି କରିବେ ଆବେଦନ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଆଇବିପିପିରେ ସର୍କଲ ବୋର୍ଡ ଅଫିସର ସିବିଓ ପଦବୀ ପାଇଁ ଆବେଦନ କରାଯାଉଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଯୁକ୍ତି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। 21 ମାର୍ଚ୍ଚ ଏହାର ଆବେଦନର ଚାଲୁ 21 ତାରିଖ ପର୍ଯ୍ୟନ୍ତ, 21 ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଆବେଦନ ପ୍ରକ୍ରିୟା ଚାଲୁ ରହିବ। ୟାରି ଭିତରେ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, 55 ଟଙ୍କା ରଖି ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ। ଏହା ପୁଣି ମୃତ୍ୟୁ ପର୍ଯ୍ୟନ୍ତ ମିଳିବ।
ତେବେ ଆପଣମାନେ ଏଥିରେ ଭତ୍ତା ପାଇବେ 3000 ଟଙ୍କା ବା 5000 ଟଙ୍କା ଭତ୍ତା ପାଇପାରିବେ ଆପଣଙ୍କର ହିସାବରେ। ତେବେ ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆପଣ କିଛିଟା ତଥ୍ୟ ବିଷୟରେ ଜାଣିନେବା ଉଚିତ, କାହିଁକିନା ଅନେକ ଲୋକ ଏହି ଯୋଜନାରେ ସାମିଲ ମଧ୍ୟ ହୋଇଗଲାଣି, ସେମାନଙ୍କୁ ମଧ୍ୟ ଭତ୍ତା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆମେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ବିଶେଷ ଭାବରେ ସେହିମାନଙ୍କ ପାଇଁ ଆରମ୍ଭ ହୋଇଛି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏପରି ପରିସ୍ଥିତିରେ ଯଦି PF ଆପଣଙ୍କ ବେତନକୁ କଟାଯାଏ କିମ୍ବା ଆପଣ ESICର ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏହିପରି ଅନ୍ୟପଟେ ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ମଧ୍ୟ ଭିତରେ ବୟସ, ତେବେ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ, ଯେଉଁଥିରେ ଆପଣଙ୍କୁ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ବା 5000 ଟଙ୍କା ଭତ୍ତା ମିଳିବ। ଏଥିପାଇଁ ଆପଣମାନେ ଏହି ସରକାରୀ ଯୋଜନାରେ ସାମିଲ ହେବା ପାଇଁ ପୋଷ୍ଟ ଅଫିସ କିମ୍ବା ଏଥିପାଇଁ ବ୍ୟାଙ୍କ ଅନଲାଇନରେ ଡାଇରେକ୍ଟ ମଧ୍ୟ ସଂଯୋଗ ହୋଇପାରିବେ। ଏଥିରେ ଆପଣଙ୍କୁ ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପାଇଲଟ ତାଲିମ ଦେବେ ରାଜ୍ୟ ସରକାର। ବିମାନ ଚଳାଇବା ପାଇଁ ସ୍ୱପ୍ନ ରଖିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଅଛି ଏକ ନୂଆ ସୁଯୋଗ। କାରଣ ରାଜ୍ୟ ସରକାର 50 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଇଲଟ ତାଲିମ ଦେବା ପାଇଁ ସ୍ଥିର କରିଛନ୍ତି। ଏହି 50 ଜଣଙ୍କ ଭିତରେ ଅଧିକାଂଶ ଛାତ୍ରୀ ରହିବେ। ଏଥିପାଇଁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଏକ ତେବେ ପେସାଦାର ସଂସ୍ଥାକୁ ନିଯୁକ୍ତି କରିବା ପାଇଁ ଟେଣ୍ଡର ଆହ୍ୱାନ ଦେଇଛି। ପରବର୍ତ୍ତୀ ଖବର, ହାଇୱେ କଡ଼ରେ ରହିପାରିବନି ମଦ ଦୋକାନ। ଉତ୍ତରପ୍ରଦେଶର ଯୋଗୀ ସରକାର କିଛି ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ କହିଛନ୍ତି ଯେ ରାଜ୍ୟର ଏକ୍ସପ୍ରେସ୍ we ଏବଂ ରାଜପଥ ପାର୍ଶ୍ୱରେ କୌଣସି ମଦ ଦୋକାନ ରହିବା ଉଚିତ ନୁହେଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲରେ ପିଲା ସ୍ମାର୍ଟଫୋନ୍ ବ୍ୟବହାର କରିବେ ନା ନାହିଁ, କ'ଣ କହିଲେ କୋର୍ଟ ଜାଣନ୍ତୁ। ସ୍କୁଲରେ ପଢ଼ୁଥିବା ପିଲା ଏବେ ସ୍ମାର୍ଟଫୋନ୍ ବ୍ୟବହାର କରିବାରେ ବ୍ୟସ୍ତ। କରୋନା ପରଠାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲେ। ଏହି କ୍ଲାସ୍ ପରେ ପରେ ପିଲା ସ୍ମାର୍ଟଫୋନ୍ରେ ଏମିତି ଅଭ୍ୟାସ ହୋଇଗଲେ ଯେ ସ୍କୁଲକୁ ବି ଫୋନ୍ ନେଇ ଯିବାରେ ବି ଲାଗିଲେଣି, ଯାହାକୁ ନେଇ ହାଇକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ବରଂ ସ୍କୁଲରେ ସ୍ମାର୍ଟଫୋନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କୋର୍ଟ ବିଚାର କରୁଥିବା ବେଳେ ଏନେଇ କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସ୍କୁଲରେ ପିଲାଙ୍କର ସ୍ମାର୍ଟଫୋନ୍ କେତେ ଜରୁରୀ ସେ ନେଇ ଓକିଲାତି କରିଥିବା ଜଣାପଡ଼ିଅଛି। ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଖବର, ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ ଥରେ ଚାର୍ଜ କଲେ 400 କିଲୋମିଟର ଗଡ଼ିବ। ତେବେ ଷ୍ଟାଇଲିଶ ଲୁକ୍ ଦେଖିଲେ ଭୁଲି ପାରିବେନି। ଏହି ଇଲେକ୍ଟ୍ରିକ୍ ବାଇସାଇକେଲରେ ରହିଛି ସବୁ ଫିଚର। ଆଜି ଆମେ ଆପଣଙ୍କୁ ଜିଓର ନୂଆ ଇଲେକ୍ଟ୍ରିକ୍ ବାଇସାଇକେଲ ବିଷୟରେ କହୁଛୁ। ପ୍ରଥମେ ଇଲେକ୍ଟ୍ରିକ୍ ତେବେ ଟେଲିକମ୍ OTT କ୍ଷେତ୍ର ପରେ ଏବେ ଲୋକଙ୍କୁ ସୁଲଭ ମୂଲ୍ୟରେ ଇଲେକ୍ଟ୍ରିକ୍ ବାଇସାଇକେଲ ଯୋଗାଇ ଦେବ ଜିଓ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ମୁକେଶ ଅମ୍ବାନୀଙ୍କର କମ୍ପାନୀର ଏହି ନୂଆ ପ୍ରଡକ୍ଟର ଦାମ ତୁଳନାରେ ଏଥିରେ ଅଧିକ ଫିଚର୍ସ ରହିଛି। ଆଜି ଆମେ ସେହି ସବୁ ଫିଚର ବିଷୟରେ ଆପଣଙ୍କୁ କହିବୁ। ସବୁଠାରୁ ବଡ଼ କଥା ହେଉଛି, ମିଡ଼ିଆ ରିପୋର୍ଟ ମୁତାବକ ଏହି ଇଲେକ୍ଟ୍ରିକ୍ ସାଇକେଲ ମୂଲ୍ୟ ମାତ୍ର 29,999 ଟଙ୍କା ବା 30,000 ଟଙ୍କା ରହିଛି। ଏହାକୁ ଦେଖିବା ମାତ୍ରେ ସାଇକେଲ ଡିଜାଇନ୍ ହୃଦୟକୁ ଛୁଇଁବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।